ଆଜି ଥିଲା ଗୋବର୍ଦ୍ଧନ ପୂଜା। ତ ସକାଳୁ ଆଜି ବ୍ରେକଫାଷ୍ଟ କରିବା ପାଇଁ ମୁଁ ଆଜି କରିଥିଲି ଚକୁଳି ପିଠା କରିଥିଲି। ତାପରେ ଖାଇ ପିଇ ସାରିକି ରେଡ଼ି ହେଇଗଲି କ୍ଲାସ୍ ଯିବା ପାଇଁ। ଆଉ ମୁଁ ଏଠି ପହଞ୍ଚିଲା ବେଳକୁ ମ୍ୟାଡ଼ାମ୍ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିଦେଲେଣି। କ୍ଲାସ୍ ସରିଲା ପରେ ଆମକୁ ଦିୱାଲି ପାଇଁ କିଛି ସ୍ନାକ୍ସ ମିଳିଥିଲା। ତାପରେ ମୁଁ ଟିକେ ପ୍ରାକ୍ଟିକାଲ ରୁମ୍କୁ ପଳେଇ ଆସିଥିଲି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁରା ପ୍ରାକ୍ଟିକାଲ ରୁମ୍। ତାପରେ ରୁମ୍କୁ ଆସି ମୁଁ ଲଞ୍ଚ ପ୍ରିପେୟାର କରିଥିଲି। ଆଉ ଲଞ୍ଚରେ ମୁଁ ଆଜି କରିଛି ଲାଉ ଡଙ୍କ, ଯେଉଁଟାକି ମୋତେ ଲାଉ ଡଙ୍କ ଆଉ କଖାରୁ ଡଙ୍କ ବହୁତ ପସନ୍ଦ। ଏଠି ମୁଁ ଆଳୁ, ଟମାଟୋ ବାଟଣ ଦେଇକି ଲାଉ ଡଙ୍କ କରିଛି, ଆଉ ହରଡ଼ ଡାଲି କରିଛି, ଆଉ ଭାତ କରିଥିଲି। କୁହନ୍ତି କି ଗୋବର୍ଦ୍ଧନ ପୂଜା ଦିନ ଗୋମାତାଙ୍କୁ କିଛି ରୁଟି କରିକି ଖାଇବାକୁ ଦିଆଯାଏ। ତ ମୋ ଦ୍ୱାରା ଯେତିକି ହେଇପାରିଲା, ସନ୍ଧ୍ୟାବେଳେ କିଛିଟା ରୁଟି କରିକି ନେଇଥିଲି। ଆମ ରୁମ୍ ପାଖରେ ଗୋଟେ ଗୋଶାଳା ଅଛି, ସେଇଠିକି ଆମେ ଯାଇଥିଲୁ। ଆଉ ତା ଭିତରେ ରାଧାକୃଷ୍ଣଙ୍କର ମୂର୍ତ୍ତି ବି ଅଛି। ଆଉ ଏଇ ଯୋଉ ସାଇଡ୍ରେ ଦେଖୁଛନ୍ତି, ଏଇଟା ପୁରା ଗୋବରରେ ତିଆରି ହେଇଛି। ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉଠେଇଛନ୍ତି। ଆଉ ତାର ଏଠି ମୁଁ ରାଉଣ୍ଡ ମାରୁଛି, 6 କି 7 ଥର ଖଣ୍ଡ ରାଉଣ୍ଡ ମାରିଥିଲି। ତାପରେ ଆମେ ଯାଇଥିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଏଠି ଦେଖିପାରୁଥିବେ କେତେ ବଢିଆ ସେ ଭଗବାନଙ୍କୁ ସଜେଇଛନ୍ତି। ଆଉ ସାଇଡ୍ରେ ଏଠି ଭୋଲେ ବାବାଙ୍କର ମୂର୍ତ୍ତି ବି ଥିଲା। ମୋ ହଜବେଣ୍ଡ ଏଠି ଭୋଲେ ବାବାଙ୍କୁ ପାଣି ଦଉଛନ୍ତି। ତାପରେ କିଛି ସମୟ ସେଠି ବୁଲାବୁଲି କରିକି ରୁମକୁ ପଳେଇ ଆସିଥିଲୁ।